ଭୁବନେଶ୍ୱରରେ କଙ୍ଗାରୁ କୋର୍ଟ। କମେଣ୍ଟ ମରାକୁ ନେଇ ଖଣ୍ଡଗିରି ଥାନା ବରମୁଣ୍ଡା ଗାଁରେ କଙ୍ଗାରୁ କୋର୍ଟ ହୋଇଥିବାର ଅଭିଯୋଗ ହୋଇଛି। ଦୁଇ ନାବାଳକ ପୁଅଙ୍କ ସହିତ ତାଙ୍କର ଅଭିଭାବକଙ୍କୁ ଗାଁ ଦାଣ୍ଡରେ ଆଣ୍ଠେଇବାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବା ପରେ ସେମାନଙ୍କ ମଧ୍ୟରୁ ଜଣେ ପିଲା ଆତ୍ମହତ୍ୟା ଉଦ୍ୟମ କରିଥିଲା। ସେପଟେ ଆଣ୍ଠେଇଥିବାର ଦୁଇ ପିଲା ସ୍କୁଲ ଯାଉଥିବା ଛାତ୍ରୀଙ୍କୁ ବାରମ୍ବାର କମେଣ୍ଟ ମାରି ହଇରାଣ ହରକତ କରୁଥିବା ପାଲଟା ଅଭିଯୋଗ କରିଛନ୍ତି ବରମୁଣ୍ଡା ଗ୍ରାମବାସୀ। ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, କମେଣ୍ଟ ମରାରୁ କଙ୍ଗାରୁ କୋର୍ଟର ଏହି ଅଭିଯୋଗ ଆସିଛି। କମେଣ୍ଟ ମାରିବା ପରେ କଙ୍ଗାରୁ କୋର୍ଟରେ ସେମାନଙ୍କୁ ଦଣ୍ଡିତ କରାଯାଇଥିବାର ଏ ଭାଇରାଲ ଭିଡ଼ିଓରେ ଦାବି କରାଯାଉଛି। ପୁରା ଘଟଣା କ'ଣ ବାସ୍ତବରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ରାଜଧାନୀରେ କମେଣ୍ଟ ମରାକୁ କେନ୍ଦ୍ର କରି କଙ୍ଗାରୁ କୋର୍ଟରେ ଦୁଇ ନାବାଳକଙ୍କ ସମେତ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଦଣ୍ଡିତ କରାଗଲା। ଏପରିକି ତାଙ୍କୁ ବସ୍ ଉଟ୍ କରାଗଲା, ଆଣ୍ଠେଇ ଦିଆଗଲା ଏବଂ ତା ସହିତ ସେ ଭିଡ଼ିଓକୁ ଭାଇରାଲ ମଧ୍ୟ କରାଗଲା, ଯାହାଫଳରେ ଆଣ୍ଠେଇଥିବା ଜଣେ ବାଳକ ଯିଏକି ଆତ୍ମହତ୍ୟା ଉଦ୍ୟମ ଭଳି ଗୋଟେ ଚରମ ପଦକ୍ଷେପ ମଧ୍ୟ ନେଲେ। ତେଣୁ ଏଇ ଘଟଣା ରାଜଧାନୀରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯେଉଁଠି ଥାନା ଠାରୁ ମାତ୍ର ଅଳ୍ପ ଦୂରରେ ଏହି ଘଟଣା ଘଟିଥିଲା। ଘଣ୍ଟା ଘଣ୍ଟା ଧରି ଏ ଘଟଣା ଘଟୁଥିଲା ଏବଂ ବିଚ୍ ରାସ୍ତାରେ ସମସ୍ତଙ୍କ ସବ ସମ୍ମୁଖରେ ଏ ଘଟଣା, ମାନେ କଙ୍ଗାରୁ କୋର୍ଟରେ ଦଣ୍ଡ ବିଧାନ କରାଯାଉଥିଲା। ଆଇନ କାନୁନକୁ ଫୁ କରିଦେଇ କୁ ଗାଁ ଲୋକ ଏଭଳି ଦଣ୍ଡ ବିଧାନ କରିଥିଲେ। କିନ୍ତୁ ଏ ସମ୍ପର୍କରେ ଗୋଟେ ଅଭିଯୋଗ ଆସିଲା ପରେ ଯେତେବେଳେ ଗତକାଲି ସେ ସମ୍ପୃକ୍ତ ଯେଉଁମାନେ ଦଣ୍ଡବିଧାନର ଶିକାର ହେଇଥିଲେ, ସେ ପରିବାର ଲୋକ ଖଣ୍ଡଗିରି ଥାନାରେ ଏନେଇ ଅଭିଯୋଗ କରିବା ପରେ ଶେଷରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଏବଂ କେବଳ ସେତିକି ନୁହେଁ, ଭିଡ଼ିଓ ଭାଇରାଲର ଗୋଟେ ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ୍ ନେବ। ତେବେ କଥା ହେଲା, କାହିଁକି ରାଜଧାନୀ ଭଳି ଗୋଟେ ଜାଗାରେ ଆଇନ କାନୁନକୁ ବାରମ୍ବାର ଲୋକ ହାତକୁ ନେଉଛନ୍ତି ଏବଂ ଏଠି ବରମୁଣ୍ଡା ଗାଁରେ କାହିଁକି କଙ୍ଗାରୁ କୋର୍ଟ ବସି ଏମିତି ଦଣ୍ଡବିଧାନ କରାଗଲା? ଯାହା ସୂଚନା ରହିଛି କି ଗଲା କିଛି ଦିନ, କିଛି ମାସ, କିଛି ଦିନ ଧରି ନାବାଳକ ଏବଂ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସ୍କୁଲ ଫେରୁଥିବା ଝିଅମାନଙ୍କୁ ଗାଳିଗୁଲଜ କରନ୍ତି, ଖରାପ ବ୍ୟବହାର ଦେଖାନ୍ତି ଏବଂ ଆକୁ ଗାଁ ଲୋକେ ବିରୋଧ କରୁଥିଲେ ଏବଂ ଆକୁ ନେଇକି ସେମାନେ ଅତିଷ୍ଠ ଥିଲେ।
ଆଲୋକ, ସମୟର ଅଭାବ ରହିଛି, କିନ୍ତୁ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବାର ସୂଚନା ରହିଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।